ଆପଣଙ୍କୁ ଟ୍ୟାଗ୍ ବିଷୟରେ ବୁଝାଉଥିଲି। ଯେମିତି ଆପଣ ଗୋଟେ ଜିନିଷକୁ ଟ୍ୟାଗ୍ କରିବା ପାଇଁ ହେଲେ ଆପଣ ପ୍ରଥମେ ଟ୍ୱିଟ୍ କଲାବେଳେ ଆପଣ କିଛି ଆଟ୍ the rate ଲେଖି କିଛି ଆପଣ ପୋଷ୍ଟ କଲାବେଳେ ତାଙ୍କର ଟ୍ୱିଟର୍ ID ଲେଖିଲେ ସେ ପୋଷ୍ଟଟି ଟ୍ୟାଗ୍ ହେଇଯିବ। ଏବେ ଆସନ୍ତୁ ଜାଣିବା ଟ୍ରେଣ୍ଡ ସମ୍ପର୍କରେ କିଛି। ଗୋଟେ ଟ୍ୱିଟରରେ ଟ୍ରେଣ୍ଡର କାମ କ'ଣ ଏବେ ଜାଣିବା ଆମେ। ଯେମିତି ଆପଣଙ୍କର ଦେଖିବେ, ଆମେ ଗୋଟେ ସାମାନ୍ୟ ପୋଷ୍ଟ ଯେତେବେଳେ କରନ୍ତି, ସେ ପୋଷ୍ଟରୁ ମୁଁ ଆପଣଙ୍କୁ ଟ୍ରେଣ୍ଡ ଦେଖାଉଛି। ତ ଏଇଟା ଥିଲା ଆମର ଗୋଟେ ପୋଷ୍ଟ, ଯେଉଁଥିରେ ଦେଖନ୍ତୁ ଆପଣଙ୍କର ଯେଉଁଠି ହାସ୍ ସିମ୍ବଲ ଆସୁଛି, ହାସ୍ ସିମ୍ବଲକୁ କୁହାଯାଏ ଟ୍ରେଣ୍ଡ, ଆଉ ଆପଣଙ୍କର ଆଟ୍ the rate symbol ଯେଉଁଠି ୟୁଜ୍ ହେଉଛି ତାକୁ କୁହାଯାଏ ଟ୍ୟାଗ୍। ତ ଏଠି ଦେଖନ୍ତୁ, ମୁଁ ଏଠି କିଛି ଜଣଙ୍କୁ ଟ୍ୟାଗ୍ କରିଛି। ଯଦି ଆପଣ ସେଇ ଟ୍ୟାଗ୍ କରିବା ଦ୍ୱାରା କ'ଣ ହୁଏ, ମନେକର କେହି ଜଣେ ଆପଣଙ୍କ ପୋଷ୍ଟ ଦେଖୁଛି, ତ ଯେଉଁମାନଙ୍କୁ ଆଟ୍ the rate ସିମ୍ବଲରେ ଲେଖା ହେଇଛି ସେମାନଙ୍କୁ ଏ ନୋଟିଫିକେସନ୍ ପଳାଏ। ଅନ୍ୟ କେହି ମଧ୍ୟ ଚାହିଁଲେ ଏଇ ଯେଉଁ ଟ୍ୟାଗ୍ ଅପସନ୍ ଉପରେ ସେ ଆଟ୍ the rate symbol ଉପରେ କ୍ଲିକ୍ କଲେ କାହାକୁ ଟ୍ୟାଗ୍ ହେଇଛି ସିଏ ମଧ୍ୟ ଦେଖିପାରେ। ଯେମିତି ପ୍ରଥମ ନାଁରେ ଯଦି ସ୍ୱାଭିମାନୀ ୱାନ୍ ଆପଣ ଟଚ୍ କରିବେ ସ୍ୱାଭିମାନୀ ୱାନ୍ରେ, ତାହେଲେ ଏଇଟା ଡକ୍ଟର ଜୟଦୀପଜୀଙ୍କର ଆକାଉଣ୍ଟ। ଆପଣ ଟଚ୍ କଲେ ଡାଇରେକ୍ଟ ତାଙ୍କ ଆକାଉଣ୍ଟ ଖୋଲିଯାଏ। ଆପଣ ମଧ୍ୟ ଏମିତି ଯାଇକି କିଛି ଲୋକଙ୍କର ଆକାଉଣ୍ଟକୁ ଏଠି ଫଲୋ ମଧ୍ୟ କରିପାରିବେ। ସେଇଭଳି ଭାବରେ ସେକେଣ୍ଡ ଆକାଉଣ୍ଟ ଯଦି ଦେଖିବେ, ଥାର୍ଡ଼, ଏମିତି ବହୁତ ଆକାଉଣ୍ଟ ଅଛି। ତ ଆପଣ ଯେଉଁ ଆକାଉଣ୍ଟ ଚୁଜ୍ କରିବେ, ଏଇଟା ଆମର ଭାଇ ସୁଧାଂଶୁଜୀଙ୍କର, ଯିଏ ଆମର ରାଜ୍ୟର ଭାରତ ସ୍ୱାଭିମାନ ପ୍ରଭାରୀ, ଏଇଟା ମଧ୍ୟ ତାଙ୍କ ଆକାଉଣ୍ଟ। ତ ଏଇଭଳି ଭାବରେ ଆପଣ ଗୋଟେ ଆକାଉଣ୍ଟରେ ଟଚ୍ କରିକି ଆପଣ ଆକାଉଣ୍ଟର ଡିଟେଲ୍ସ ଜାଣିପାରିବେ, କାହାକୁ ଆକାଉଣ୍ଟରେ ଟ୍ୟାଗ୍ କରାହେଇଛି। ଆପଣ ମଧ୍ୟ ତାଙ୍କୁ ଫଲୋ କରିପାରିବେ। ଯିଏ ଭଲ ଟ୍ୱିଟରରେ ଆକ୍ଟିଭ୍ ଅଛନ୍ତି ତାଙ୍କ ଆକାଉଣ୍ଟ ଯାଇକି ତାଙ୍କ ପୋଷ୍ଟରେ ଏମିତି ଯାହାର ଆକାଉଣ୍ଟ ସବୁ ପାଉଛନ୍ତି ତାକୁ ଫଲୋ କରନ୍ତୁ। ତାପରେ ଆଉ ଗୋଟେ ଜିନିଷ ଆମେ ଜାଣିବା ଟ୍ରେଣ୍ଡ କ'ଣ। ଆପଣଙ୍କୁ ଯେମିତି ସେତେବେଳେ କହିଥିଲି କି ଆମେ ଗୋଟେ ଡିଷ୍ଟ୍ରିକ୍ଟର ନେମ୍, ଷ୍ଟେଟ୍ ନେମ୍କୁ ହାସ୍ ଲଗେଇକି ଲେଖୁଛନ୍ତି, ୟାର ଫାଇଦା କ'ଣ ହୁଏ ଆସନ୍ତୁ ଜାଣିବା। ତ ଦେଖନ୍ତୁ, ଗୋଟେ ପୋଷ୍ଟ ଯେତେବେଳେ ଆମେ ଲେଖୁଛନ୍ତି, ତ ଆମର ଏଠି ଫାଷ୍ଟ ଲେଖା ହେଇଛି ଭିସି ୱିଥ୍ ଭିସି ଅର୍ଥ video conferencing, video conferencing with Khordha district. ଖୋର୍ଦ୍ଧାଟାକୁ ହାସ୍ରେ ଲେଖା ହେଇଛି। ଏବେ ୟାର କାମ କ'ଣ ଆପଣ ଯଦି ଜାଣିବାକୁ ଚାହିଁବେ, ତାହେଲେ ହାସ୍ ଖୋର୍ଦ୍ଧା ଉପରେ କ୍ଲିକ୍ କରନ୍ତୁ। ଏଠି ଗୋଟେ ନୂଆ ପେଜ୍ ଆପଣଙ୍କୁ ଖୋଲିକି ଦେଖେଇବ, ଯେଉଁଠି ଆପଣଙ୍କୁ ଜଣେଇବ ସିଏ କି ଟୋଟାଲ ଟ୍ୱିଟରରେ ହାସ୍ ଖୋର୍ଦ୍ଧା ଲେଖା ହେଇକିରି କ'ଣ କ'ଣ ସବୁ ଟ୍ୱିଟ୍ ହେଇଛି। ଯେମିତି ଦେଖନ୍ତୁ, 3 ଦିନ ତଳେ ସମ୍ବାଦରେ ଖୋର୍ଦ୍ଧା ଉପରେ ରିଲେଟେଡ଼ ଗୋଟେ ଇନଫର୍ମେସନ୍, ଦିନେ ତଳେ ଏଠି ଗୋଟେ ଇନଫର୍ମେସନ୍। ତ ଯେତେ ଜଣ ନିଜ ଟ୍ୱିଟରରେ ଖୋର୍ଦ୍ଧା ୟୁଜ୍ କରିଛନ୍ତି ସେମାନଙ୍କର ଟୋଟାଲ ଇନଫର୍ମେସନ୍ ଆପଣ ଏଠି ଗୋଟେ ଜାଗାରେ ପାଇପାରିବେ। ୟା ଦ୍ୱାରା ସୁବିଧା କ'ଣ ହୁଏ, ତ ଯିଏ ଚାହୁଁଛି ବାହାରେ ଅଛି, ଖୋର୍ଦ୍ଧାରେ ଆଜି କ'ଣ ଆକ୍ଟିଭିଟି ହେଇଛି, ପ୍ରାୟତଃ ଏମିତି ମିଡ଼ିଆ ପର୍ସନ୍ ୟୁଜ୍ କରନ୍ତି, ଖୋର୍ଦ୍ଧାରେ କ'ଣ ଆକ୍ଟିଭିଟି ହେଇଛି ଦେଖିବାକୁ ଚାହିଁଲେ ସେ ଟ୍ୱିଟରର ସର୍ଚ୍ଚ ବଟନରେ ହାସ୍ ଖୋର୍ଦ୍ଧା ମାରିଦେଲେ ସେମାନଙ୍କର ଟୋଟାଲ ଇନଫର୍ମେସନ୍ ଏଇଠି ପଳେଇ ଆସେ। ତ ଏଇଠି ଆପଣ ଯଦି ଲାଟେଷ୍ଟକୁ ଯିବେ, ତାହେଲେ ଏଇ ରିସେଣ୍ଟ ଯେଉଁମାନେ କରିଛନ୍ତି, ଯେମିତି ଦେଖନ୍ତୁ ମୁଁ ଏବେ ୟୁଜ୍ କରୁଛି ପାଖାପାଖି ଯେଉଁ ସମୟରେ ତାଠୁ 28 ମିନିଟ୍ ତଳେ ଏବେର ଇନଫର୍ମେସନ୍ ମୋତେ ଏଠି ଶୋ କରିଯାଉଛି କି ଆଜି ପାଖାପାଖି 86 ଜଣ କୋରୋନା ଇଏ ସିଲେକ୍ଟ ହେଇଛନ୍ତି, ମାନେ 86 ଜଣ ନୂଆ କୋରୋନା ପଜିଟିଭ୍ ଆସିଛନ୍ତି, ସେଇ ରିଲେଟେଡ଼୍ ଇନଫର୍ମେସନ୍ ଏଠି ଦେଖନ୍ତୁ। ଟୋଟାଲ ଖୋର୍ଦ୍ଧାର ଯେତିକି ଦେଖନ୍ତୁ, ଏଇଠି ମୋ ଇନଫର୍ମେସନ୍ଟା ମୁଁ ଯେଉଁଟା କାଲି କରିଥିଲି 17 ଆୱାର୍ସ ତଳେ ମଧ୍ୟ ଏଠି ପଳେଇ ଆସିଲା। ତା ମାନେ ଯଦି କିଏ ଖୋର୍ଦ୍ଧା ଦେଇକି ସର୍ଚ୍ଚ କରୁଥିବ ତାହେଲେ ଏଠି ଏଇ ଇନଫର୍ମେସନ୍ ମଧ୍ୟ ସେ ପାଇଯିବେ କି ଖୋର୍ଦ୍ଧାରେ ଆଜି କ'ଣ ହେଇଛି। ତେଣୁକରି ନିଜର ଯେଉଁଠି ବି ଆପଣ କାମ କରୁଛନ୍ତି, ଅଲୱେଜ୍ ଆପଣଙ୍କର ଡିଷ୍ଟ୍ରିକ୍ଟର ନାଁକୁ ଆପଣ ହାସଟ୍ୟାଗ୍ ଲେଖିକି ଲେଖିବେ। ନେକ୍ସଟ ଯିବା, ସେଇଭଳି ଭାବରେ ଯଦି ମୁଁ ପତଞ୍ଜଳି ବି ମାରିବି, ଯେମିତି ହାସ୍ ପତଞ୍ଜଳି, ତ ହାସ୍ ପତଞ୍ଜଳି ନାଁରେ ବି ବହୁତ ଲୋକ ପତଞ୍ଜଳି ରିଲେଟେଡ଼ ଇନଫର୍ମେସନ୍ ମଧ୍ୟ ନିଜ ଟ୍ୱିଟରରେ ଲେଖିଥିବେ, ସେମାନଙ୍କର ଇନଫର୍ମେସନ୍ ଦେଖନ୍ତୁ। ପତଞ୍ଜଳି ରିଲେଟେଡ଼ ଯାହା ଯିଏ ବି ହାସ୍ ପତଞ୍ଜଳି ଲେଖିଥିବେ, ତ ତାର ଇନଫର୍ମେସନ୍ ମଧ୍ୟ ଆପଣ ଏଠି ପାଇବେ। ଅନେକ ଲୋକ ପତଞ୍ଜଳି କରିକି ଲେଖନ୍ତି, ସେମାନଙ୍କର ଇନଫର୍ମେସନ୍ ମଧ୍ୟ ଆପଣ ଏଠି ପାଇପାରିବେ। ତ ଇଏ ଥିଲା ଆମର ଟ୍ରେଣ୍ଡକୁ ନେଇକରି କିଛି କଥା। ଆଉ ଗୋଟେ ସବୁଠୁ ବଡ଼ ଜିନିଷ, ତ ଟ୍ରେଣ୍ଡ ବେଳେବେଳେ ଆମେ ଏମିତି ଯେଉଁ କଥା ସମସ୍ତେ ନିଜେ ପୋଷ୍ଟ କଲାବେଳେ ଆପଣଙ୍କର ରିଲେଟେଡ଼ ଯେଉଁ ଇନଫର୍ମେସନ୍ରେ ପୋଷ୍ଟ କରୁଛନ୍ତି ତାକୁ ଆପଣ ହ୍ୟାସ୍ ଡିଷ୍ଟ୍ରିକ୍ଟ ଆଉ ହ୍ୟାସ୍ ଷ୍ଟେଟ୍ ନାଁ ଦେଇକି, ଯେମିତି ଓଡ଼ିଶା ନାଁ ମୁଁ ଦେଇଛି, ତ ଏଠି ଓଡ଼ିଶା ମାରିଲେ ମଧ୍ୟ ଆପଣଙ୍କର ଯାହା ଓଡ଼ିଶା ରିଲେଟେଡ଼ ଇନଫର୍ମେସନ୍ ଯିଏ ବି ଯାହା ଆପଣଙ୍କର ଦେଇଛନ୍ତି ଓଡ଼ିଶା ରିଲେଟେଡ଼ ଇନଫର୍ମେସନ୍ ଆପଣ ଗୋଟେ ଥରରେ ଯାଇକରି ଏଠି ପାଇପାରିବେ। ଏଠି ଆପଣ ଦେଖନ୍ତୁ, ଯେମିତି ଆଜି ପ୍ରଧାନମନ୍ତ୍ରୀ ଆସିବାର ଅଛି ଓଡ଼ିଶା, ତ ଏଇଠି ମଧ୍ୟ ଆପଣ ଇନଫର୍ମେସନ୍ ପାଇଯାଉଛନ୍ତି କି ଏଇ ଇନଫର୍ମେସନ୍ଟା ଆପଣଙ୍କୁ ଟ୍ୱିଟରରେ ମଧ୍ୟ ମିଳିଯାଉଛି। ତ ଏଇ ରିଲେଟେଡ଼ ଇନଫର୍ମେସନ୍ ଆପଣ ଏଠୁ ପାଇପାରିବେ ଆପଣଙ୍କର ସର୍ଚ୍ଚ ବଟନରେ ହ୍ୟାସ୍ ଯେଉଁ ଜିନିଷ ଆପଣ ସର୍ଚ୍ଚ କରିବାକୁ ଚାହାନ୍ତି। ଏବେ ଟ୍ରେଣ୍ଡ ଉପରେ ଆଉ ଗୋଟେ ବଡ଼ ଜିନିଷ ଦେଖିବା। ଆପଣ ସେମିତି ରିଲେଟେଡ଼ରେ ଆପଣ ଟ୍ରେଣ୍ଡ କରିପାରିବେ, ଯେଉଁଭଳି ମୁଁ ଆପଣଙ୍କୁ କହୁଥିଲି କି ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍, ଷ୍ଟେଟ୍ ନେମ୍କୁ, ପତଞ୍ଜଳି ନେମ୍କୁ ଆପଣ ଟ୍ରେଣ୍ଡ କରିପାରିବେ। ଏବେ ଦେଖିବା, କିଛି ଟ୍ରେଣ୍ଡ ଥାଏ ଯେଉଁଟାକୁ ଆମକୁ ଟ୍ରେଣ୍ଡ କରେଇବାକୁ ହୁଏ। ଯଦି ସେଇ ରିଲେଟେଡ଼୍ ଆପଣଙ୍କୁ ଇନଫର୍ମେସନ୍ ଦରକାର, ତାହେଲେ ଆପଣ ସର୍ଚ୍ଚ ବଟନରେ ଗଲେ ଏଠି ଦେଖନ୍ତୁ, ଉପରେ ବେଳେବେଳେ ଟ୍ରେଣ୍ଡିଂ ଅପସନ୍ ଶୋ କରେ। ତ ଏଇ ଯେଉଁ ଟ୍ରେଣ୍ଡିଂ ଅପସନ୍ ଆପଣଙ୍କୁ ଶୋ କରେ, ଏଠି ଟ୍ରେଣ୍ଡିଂରେ କ୍ଲିକ୍ କଲେ ଆଜି ଦିନରେ କ'ଣ କ'ଣ ଟ୍ରେଣ୍ଡ କରୁଛି ଏଠି ଆପଣଙ୍କୁ ଶୋ କରିବ। ତ ଏଇ ରିଲେଟେଡ଼୍ ଇନଫର୍ମେସନ୍ରେ ଆପଣ ଆପଣଙ୍କର ଯେଉଁ ଟ୍ରେଣ୍ଡ ଅଛି ତାକୁ ଚଲେଇ ପାରିବେ। ପ୍ରତି ଜିନିଷରେ ଆପଣ ଯେମିତି ଦେଖନ୍ତୁ, ଗୋଟେ ସିମ୍ପଲ୍ ଜିନିଷ ଫ୍ରାଇଡ଼େ ଥଟ୍ସ। ତ ଆପଣ ଯଦି ଫ୍ରାଇଡ଼େ ଥଟ୍ସରେ କ୍ଲିକ୍ କରିବେ, ତ ଫ୍ରାଇଡ଼େ ଥଟ୍ରେ କାହାର କ'ଣ ଥଟ୍ ଅଛି ଆପଣ ଏଇଠି ଗଲେ ଦେଖନ୍ତୁ, ଯିଏ ଯାହା କିଛି ଟ୍ୱିଟ୍ କଲେ ସେଥିରେ ଫ୍ରାଇଡ଼େରେ ଥଟ୍ ମାରିକି ତାଙ୍କର ଟ୍ୱିଟ୍ ଦେଲେ। ଆପଣ ମଧ୍ୟ ଯୋଗର ମେସେଜ୍ ଦେଇକି ଯେଉଁଟା ରିସେଣ୍ଟ ଟ୍ରେଣ୍ଡ ଅଛି ତାର ଟ୍ରେଣ୍ଡ ଲଗେଇଲେ ମଧ୍ୟ ଭ୍ୟାଲିଡ଼ ଟ୍ରେଣ୍ଡ ହେଇଥିବ, ତା ଦେହରେ ମଧ୍ୟ ଏଇ ଜିନିଷ ଆସିବ। ବହୁତ ଇନଭ୍ୟାଲିଡ଼ ଜିନିଷ ବହୁତ ମାନେ ଇଏ କରିବା ପାଇଁ ବେଳେବେଳେ ଟ୍ରେଣ୍ଡ ହୁଏ, କିନ୍ତୁ ଆମକୁ ପଜିଟିଭିଟି ଦେଖିବାର ଅଛି। ଯେମିତି ଫ୍ରାଇଡ଼େ ମୋଟିଭେସନ୍ ହେଲା, ଫ୍ରାଇଡ଼େ ଫିଲିଂ ହେଲା, ତ ଏଇ ରିଲେଟେଡ଼୍ ଇନଫର୍ମେସନ୍ ଆପଣ ପାଇପାରିବେ। ଆଉ ଗୋଟେ କୋଭିଡ଼-19 ଦେଖନ୍ତୁ, ଇଏ ହେଉଛି କୋଭିଡ଼-19। ଇଏ ଆମର କୋଭିଡ଼-19 ମାନେ ଆମର ଯେଉଁ କୋରୋନା ଭାଇରସ୍ ରିଲେଟେଡ଼୍ ଇନଫର୍ମେସନ୍ ଏଠି ଆସିବ। ଏଇଠି ଆପଣ ମଧ୍ୟ ଯାଇକରି ଯୋଗ ରିଲେଟେଡ଼୍ ବାର୍ତ୍ତା ଦିଅନ୍ତୁ, ହାସ୍ ଆପଣଙ୍କର କୋଭିଡ଼-19 ଲେଖିଦିଅନ୍ତୁ। ତ ଏଇ ପେଜରେ ମଧ୍ୟ ଆପଣଙ୍କର ଯାହା ଇନଫର୍ମେସନ୍ ଆପଣ ଦେଉଛନ୍ତି ସେଠି ମଧ୍ୟ ଆପଣଙ୍କୁ ଶୋ କରିବ। ତ ଇଏ ଥିଲା ଟ୍ରେଣ୍ଡିଂ ଉପରେ କିଛି। ଭବିଷ୍ୟତରେ ଆମେ ମଧ୍ୟ ଗୋଟେ ଟ୍ରେଣ୍ଡ କରିବା। ଯେମିତି ଆପଣ ଦେଖୁଛନ୍ତି ପ୍ରତି ଟ୍ରେଣ୍ଡର, ଯେମିତି ABVP for education, ଯେଉଁଟା 42.4K, ମାନେ ପାଖାପାଖି 42,000 ଲୋକ ଟିଲ୍ ନାଉ ଟ୍ରେଣ୍ଡ କରିଛନ୍ତି। ମହାରାଷ୍ଟ୍ର ବଚାଓ ଗୋଟେ ଅଛି, ଏଠି ଦେଖନ୍ତୁ, ଇଏ ପାଖାପାଖି 23,000 ଲୋକ ଟ୍ରେଣ୍ଡ କରିଛନ୍ତି। RBI governor 5,000 ଲୋକ ଟ୍ରେଣ୍ଡ କରିଛନ୍ତି। ତ ଭବିଷ୍ୟତରେ ଏମିତି ମଧ୍ୟ ଆମ ପାଇଁ ଆସିବ, ଯେଉଁଦିନ ଆମେ ଆଉ ଗୋଟେ ନିଜସ୍ୱ ଗୋଟେ ଟ୍ରେଣ୍ଡ କରିବା ଓଡ଼ିଶା ପତଞ୍ଜଳି କାର୍ଯ୍ୟକର୍ତ୍ତାଙ୍କ ପାଇଁ, ଯେଉଁଟାର ନାଁ ରହିବ ପତଞ୍ଜଳି ଓଡ଼ିଶା ଯୋଗ ଶିକ୍ଷକ। ଆମେ ତା ପାଇଁ କାମ କରିବା। ଆମେ ମଧ୍ୟ ଏଇଠି ଆମ ନମ୍ବର ଶୋ କରିବା, ଯେମିତି ଏଠି 20,000, 30,000, 40,000, ଆମର ମଧ୍ୟ 50,000ରୁ ଅଧିକା ଟ୍ୱିଟ୍ ହେବ। ଏମିତି ଯେଉଁ 1 ନମ୍ବର, 2 ନମ୍ବରରେ ମଧ୍ୟ ଆମର ଟ୍ରେଣ୍ଡ ଶୋ କରିବ। ସେଥିପାଇଁ ସମସ୍ତଙ୍କୁ ଟ୍ୱିଟରରେ ସକ୍ରିୟ ହେବା, ଆଉ ଦିନେ ନା ଦିନେ ଆମର ବି ଏମିତି ଟ୍ୱିଟରରେ ଆମର ନାଁ ଆସିବ, ଯେଉଁଠି ସମସ୍ତେ ଏଇଠି ପତଞ୍ଜଳିର ଓଡ଼ିଶାର ଇନଫର୍ମେସନ୍ ଏଇଠି କ୍ଲିକ୍ କରିକି, ଯେମିତି ଆମେ ମହାରାଷ୍ଟ୍ର ବଚାଓ ମାରିଲେ ଏଇଠି ଇନଫର୍ମେସନ୍ ଆସୁଛି, ସେମିତି ଓଡ଼ିଶା ପତଞ୍ଜଳି ଯୋଗ ଶିକ୍ଷକ ନାଁରେ ଆମେ ଗୋଟେ ଟ୍ରେଣ୍ଡ କରିବା, ଯେଉଁଠି ମଧ୍ୟ ଆମର ଯୋଗ ରିଲେଟେଡ଼୍ ବାର୍ତ୍ତା, ଆମମାନଙ୍କର ମେସେଜ୍ ବି ସାରା ଭାରତ ବର୍ଷର ଲୋକ ଜାଣିପାରିବେ, ପଢ଼ିପାରିବେ। ତେଣୁ ସମସ୍ତେ ଟ୍ୱିଟରରେ ଅଧିକାରୁ ଅଧିକା ଆକ୍ଟିଭ୍ ହେବାର ଆବଶ୍ୟକତା ଅଛି। ସେଇ ରିଲେଟେଡ଼୍ରେ ଆପଣ ପୋଷ୍ଟ କଲାବେଳେ ଆପଣ ଟ୍ୟାଗ୍ କରନ୍ତୁ, ଟ୍ରେଣ୍ଡ କରନ୍ତୁ। ଏଇଠି ଦେଖନ୍ତୁ, ସିମ୍ପଲ୍ ଗୋଟେ ଇନଫର୍ମେସନ୍ଟେ, ଗୋଟେ ଜଣେ କି ଯୋଗ କରୁଛନ୍ତି, ଇନଫର୍ମେସନ୍ ଦେଇଛନ୍ତି, ସେଠି ଏତିକି ଲୋକଙ୍କୁ ଟ୍ୟାଗ୍ କରାହେଇଛି। ତ ଏଠି ଯାହାକୁ ଯାହାକୁ ଟ୍ୟାଗ୍ କରାହେଇଛି ଆପଣ ଦେଖୁଛନ୍ତି, ତାଙ୍କୁ ଆପଣ କ୍ଲିକ୍ କଲେ ଆପଣ ଏଠି ତାଙ୍କର ଇନଫର୍ମେସନ୍ ପାଇପାରିବେ। ତ ଏଇ ଥିଲା ଆମର ଟ୍ୟାଗ୍ ଆଉ ଟ୍ରେଣ୍ଡ ଉପରେ କିଛି। ତ ୟାକୁ ଆପଣ ନିଶ୍ଚିନ୍ତ ଭାବରେ ଫଲୋ କରିବେ, ଆଉ ଏ ରିଲେଟେଡ଼୍ ଇନଫର୍ମେସନ୍ରେ ଭାବୁଛି ଆପଣଙ୍କୁ ହେଲ୍ପ କରିବ ଟ୍ୱିଟରରେ ବହୁତ ଜିନିଷ ଶିଖିବା ପାଇଁ। ଏମିତି ଆପଣ ପୋଷ୍ଟ କଲାବେଳେ ଟ୍ୟାଗ୍ କରନ୍ତୁ, ଆଉ ଡିଷ୍ଟ୍ରିକ୍ଟ ନେମ୍, ଷ୍ଟେଟ୍ ନେମ୍କୁ ନିଶ୍ଚିନ୍ତ ଭାବରେ ଟ୍ୟାଗ୍ ଅପସନ୍ରେ ୟୁଜ୍ କରିବେ।